ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସଚେତନତା ସୁରକ୍ଷା ଅଭିଯାନ। ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସଚେତନତା ସୁରକ୍ଷା ଅଭିଯାନ ପରିପ୍ରେକ୍ଷୀରେ ଆଜି ଏକ ସଚେତନତା ଶୋଭାଯାତ୍ରା, ସାଇକେଲ ରାଲି ଓ ପଥପ୍ରାନ୍ତ ସଚେତନତା ନାଟକ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶୋଭାଯାତ୍ରାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଓ ସାଇକେଲ ରାଲି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ, ଆଶ୍ରମ ପାଟନା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗ ଦେଇଥିବା ବେଳେ ଶତାଧିକ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏକ ସଚେତନତା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ନିରୀକ୍ଷକ ଶ୍ରୀ ଗୋକୁଳ ରଞ୍ଜନ ଦାସ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଜେନା, ରିଜର୍ଭ ଇନ୍ସପେକ୍ଟର ଉମାକାନ୍ତ ବେହେରା, କଲେଜ ଅଧ୍ୟାପକ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶେଷରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆମର ଓଡ଼ିଶା ପୋଲିସ ତରଫରୁ ଯେଉଁ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲୁଛି, ଆମେ ଜାଣିଛୁ ଅକ୍ଟୋବର 2ରୁ ଫ୍ଲାଗ୍ ଅଫ୍ ହେଲା, ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଜିଲ୍ଲାର, ଷ୍ଟେଟ୍ର ବିଭିନ୍ନ ବ୍ଲକରେ ଆଉ ଗାଁ ଗୁଡ଼ିକରେ ଆମର ରଥ ବୁଲୁଛି, ସାଇବର ସେଫ୍ଟି ରଥ। ବିଭିନ୍ନ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସରେ ପ୍ରୋଗ୍ରାମ୍ ହେଉଛି। ଆମର ଷ୍ଟାର ଆଟ୍ରାକ୍ସନ୍ ହେଉଛି ଆମର ନୁକ୍କଡ଼ ନାଟକ ପ୍ରୋଗ୍ରାମ୍। ଆଜି ଆମେ ଜଗତସିଂହପୁରରେ ଗୋଟେ cyclothon and morning walk organise କଲୁ ସାଇବର ସଚେତନତା ପାଇଁ। ତା ପାଇଁ ଆମେ ଦେଖିଲୁ ଆମର ନୁକ୍କଡ଼ ପ୍ରୋଗ୍ରାମ୍ ସାଇବର ସଚେତନତା ପାଇଁ। ବହୁତ ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ୍ ଅଛି। ଏ ପ୍ରୋଗ୍ରାମରେ ବିଭିନ୍ନ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ଅଛନ୍ତି, ସାଇବର ଗବ୍ବର, ପାସୱାର୍ଡ଼ ନଟୱରଲାଲ, ପାସୱାର୍ଡ଼ ଚୋରିଣୀ, ଅନଲାଇନ୍ ଶୋଭା, ସେମିତି ସବୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ଜରିଆରେ ଜନସାଧାରଣଙ୍କ ପର୍ଯ୍ୟନ୍ତ କେମିତି ସାଇବର ସେଫ୍ଟି ଆଉ ସାଇବର ସିକ୍ୟୁରିଟିର ମେସେଜ ପହଞ୍ଚିବ, ଏ ଦିଗରେ କାମ ଚାଲୁଛି। ଜିଲ୍ଲାର ବିଭିନ୍ନ ଜାଗାରେ ବହୁତ ସ୍ୱୀକୃତି ପାଇଛି ଏ ପ୍ରୋଗ୍ରାମ। ଆଗାମୀ ଦିନରେ 15 ତାରିଖ ପର୍ଯ୍ୟନ୍ତ ଆମର ଏ ପ୍ରୋଗ୍ରାମ ଚାଲିବ ଆଉ ଆମେ ଆଶା କରୁଛୁ କି ସମସ୍ତେ ୟାକୁ ଭଲ ପାଇବେ ଆଉ ସାଇବର ସେଫ୍ଟି ଦିଗରେ ସଚେତନ ହେବେ।
ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।